ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆଶୀର୍ବାଦ ବେହେରାଙ୍କୁ 5 ବର୍ଷର କସରତ ପରେ ଆଜି ସିବିଆଇ ଗିରଫ କରିଛି। ଅନେକ କହୁଥିଲେ ଯେ ସିବିଆଇ ଶିଥିଳ ହୋଇପଡ଼ିଛି, କ'ଣ ପାଇଁ ସିବିଆଇ ଆକ୍ସନ ମୁଡକୁ ଆସିନାହିଁ, କିନ୍ତୁ 5 ବର୍ଷ ପରେ କମଳାକାନ୍ତ ଦାସ ଏବଂ ଆଶୀର୍ବାଦ ବେହେରା ଉଭୟଙ୍କୁ ଆଜି ସିବିଆଇ ଗିରଫ କରିଛି।
ଦେଖନ୍ତୁ, ଆଜି ଏ ଗିରଫଦାରୀ ନିଶ୍ଚିତ ଭାବରେ ଗୋଟେ ବଡ ସନ୍ଦେଶ ଦଉଛି ଏବଂ ବଡ ଚର୍ଚ୍ଚାର ବିଷୟ ଯେ ସିବିଆଇ ରିଟର୍ନ, ସିବିଆଇ ପୁଣି ଥରେ ଆକ୍ଟିଭ ହେଇଛି, ସିବିଆଇ ପୁଣି ଥରେ ଓଡ଼ିଶାରେ ଆକ୍ସନ ମୁଡକୁ ଆସିଛି। ଆଜିର ଗିରଫଦାରୀ ସେଭଳି ଏକ ସଂକେତ ଦଉଛି। ଏବଂ ଦେଖିବେ, 2014 ମସିହାରୁ 2019 ଗୋଟେ ଲମ୍ବା ଗ୍ୟାପ୍ ପରେ ସିବିଆଇ ପୁଣି ଆକ୍ଟିଭ ହେଇକି ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି। ତେଣୁ ଆକୁ କେବଳ ଗୋଟିଏ ମାମଲା ଭାବରେ ଗ୍ରହଣ କରାଯାଇ ନପାରେ। ସବୁଠୁ ବଡ କଥା ହେଲା, ଓଡ଼ିଶାରେ ଏ ଚିଟଫଣ୍ଡ ଦୁର୍ନୀତିର ଯୋଉ ତଦନ୍ତରେ ଯୋଉ ଶିଥିଳତା, ତାକୁ ନେଇକି ଗୋଟେ ବଡ ଉଦ୍ବେଗ ରହିଥିଲା ଲୋକଙ୍କ ଭିତରେ, ଜମାକାରୀଙ୍କ ଭିତରେ, ଯେ ପ୍ରକୃତରେ ଏଇ ତଦନ୍ତର ଅଗ୍ରଗତି ଘଟିବ କି ନାହିଁ, ତଦନ୍ତର ଦିଗ କେଉଁ ଆଡକୁ ଯିବ ତାକୁ ନେଇକି। କାରଣ ଇଲେକ୍ସନ ପରେ, ଇଲେକ୍ସନ ପୂର୍ବରୁ ବିଜେପି ବିଜେଡି ଭିତରେ ଯେଭଳି ଭାବରେ ତୁତୁ ମେମେ ଚାଲିଥିଲା ଏବଂ ବିଜେପିର କେନ୍ଦ୍ରୀୟ ନେତାମାନେ ଅମିତ ଶାହଙ୍କଠୁ ଆରମ୍ଭ କରି ଯେଉଁମାନେ ଓଡ଼ିଶା ଆସୁଥିଲେ, ସେତେବେଳେ ଚିଟଫଣ୍ଡକୁ ଗୋଟେ ମୁଖ୍ୟ ଆୟୁଧ କରିଥିଲେ ବିଜେଡି ବିରୁଦ୍ଧରେ। ଏବଂ ଏକଥା ମଧ୍ୟ ଖୋଲାଖୋଲି ଭାବରେ କୁହାଯାଇଥିଲା ଯେ କାହାକୁ ସ୍ପେୟାର କରାଯିବ ନାହିଁ ବିଜେପି ଯଦି କ୍ଷମତାକୁ ଆସେ, ଚିଟଫଣ୍ଡରେ ଯେଉଁମାନେ ସମ୍ପୃକ୍ତ। ଏଇଭଳି ଏକ ଆଶ୍ୱାସନା ଦିଆଯାଇଥିଲା, ଏଭଳି ଏକ ରଣହୁଙ୍କାର ଦିଆଯାଇଥିଲା। କିନ୍ତୁ ନିର୍ବାଚନ ପରବର୍ତ୍ତୀ ଯୋଉ ମାହୋଲ ସୃଷ୍ଟି ହେଲା, ସେଥିରେ ଯେଭଳି ଭାବରେ ବିଜେଡି ବିଜେପି ପରସ୍ପର ନିକଟତର ହେଲେ, ପାର୍ଲାମେଣ୍ଟରେ ସହଯୋଗ, ରାଜ୍ୟସଭା ନିର୍ବାଚନରେ ସହଯୋଗ, ତାକୁ ଲକ୍ଷ୍ୟ କରି ଲୋକଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ଦେଖାଦେଇଥିଲା ଯେ ଯେଉଁମାନେ ଚିଟଫଣ୍ଡ ଜମାକାରୀ ସେମାନେ ନିରାଶ ହୋଇପଡ଼ିଥିଲେ ଯେ ଆଗକୁ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ହୁଏତ ଆଗକୁ ବଢି ନପାରେ ଏବଂ ସେମାନଙ୍କୁ ନ୍ୟାୟ ନ ମିଳିପାରେ। ତେଣୁ ବର୍ତ୍ତମାନ ଆଜିର ଯୋଉ ଘଟଣା, ଯଦିଓ ଆକୁ ଏନବିଡବ୍ଲ୍ୟୁ ବଳରେ ପୋଲିସ ଆଜି, ସିବିଆଇ ଆଜି ଗିରଫ କରିଛି ଆଶୀର୍ବାଦ ବେହେରାକୁ, କିନ୍ତୁ ଇଏ ଗୋଟେ ସଂକେତ ଦଉଛି ଯେ ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ, ଅତୀତରେ ସାଂସଦଙ୍କୁ ଗିରଫ କରାଯାଇଛି, ବିଧାୟକଙ୍କୁ ଗିରଫ କରାଯାଇଛି, ବେଲରେ ଆସିଛନ୍ତି ଏବଂ ତାକୁ ନେଇକି ଅନେକ ରାଜନୈତିକ ଆରୋପ ପ୍ରତ୍ୟାରୋପ ହେଇଛି। ପୁଣି ଆ ସତ୍ତ୍ୱେ ଯୋଉ ନେତାମାନେ ଗିରଫ ହେଲେ ତାଙ୍କୁ ଛାଡି ଦେଇକି କିଛି ନେତା ଅଛନ୍ତି ଯୋଉମାନଙ୍କ ନାମ ସେମାନେ ଯୋଉମାନେ କି ସିବିଆଇ ସ୍କାନର ଭିତରେ ଅଛନ୍ତି, ଚିଟଫଣ୍ଡ କୁହନ୍ତୁ, ଆପଣଙ୍କର ସିସୋର କୁହନ୍ତୁ, ଆପଣଙ୍କର ଅର୍ଥତତ୍ତ୍ୱ କୁହନ୍ତୁ, ବିଭିନ୍ନ ଚିଟଫଣ୍ଡରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି ଏବଂ ଯୋଉମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଆଶଙ୍କାର ସମୟ ଆସିଗଲା ଯେ ଯୋଉମାନେ ଆଶ୍ୱସ୍ତ ହେଇଥିଲେ ସେମାନଙ୍କ ପାଇଁ ଗୋଟେ ଆଶଙ୍କାର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। ଆଗକୁ ସିବିଆଇ ତଦନ୍ତ କେଉଁ ଦିଗକୁ ଯାଇପାରେ, କୋଉ ନେତାଙ୍କ ଉପରେ କଣ, ଯୋଉ ଯୋଉ ନେତାମାନଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି ସେମାନଙ୍କର ଭବିଷ୍ୟତ କଣ ହବ, ତାକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କାର ବାତାବରଣ, ଆତଙ୍କର ବାତାବରଣ ସୃଷ୍ଟି ହେଇଛି ବୋଲି କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗୋଟେ ପଟେ ଆଶୀର୍ବାଦ ବେହେରାଙ୍କୁ ଦୀର୍ଘ ଦିନର ବ୍ୟବଧାନ ପରେ 2014 ନଭେମ୍ବରରେ ପ୍ରଥମେ ସିବିଆଇ ଜେରା କରିଥିବା ବେଳେ ଆଜି ଗିରଫ କରିଛି। ଅନ୍ୟପଟେ ଅନ୍ୟ ଯେଉଁ ନେତା, ମନ୍ତ୍ରୀ, ବଡ଼ ବଡ଼ ବଡ଼ବଡ଼ିଆ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଚିଟଫଣ୍ଡ ଲିଙ୍କରେ, ସେମାନଙ୍କ ଉପରେ ମଧ୍ୟ ଖଣ୍ଡା ଝୁଲୁଛି ଏବଂ ଆତଙ୍କିତ ଅବସ୍ଥାରେ ସେମାନେ ଅଛନ୍ତି, କାରଣ ସିବିଆଇ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିପାରେ, ଏନେଇ ମଧ୍ୟ ଆଶା ସମ୍ଭାବନା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ।